ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ପ୍ରଥମ ସର୍ଗ, ମିଳନର ଆନନ୍ଦ, ମୃତ୍ୟୁର ଭବିଷ୍ୟତ ଜ୍ଞାନର କଠୋର ପରୀକ୍ଷା ଏବଂ ହୃଦୟର ମହାଶୋକ ଓ ଯନ୍ତ୍ରଣା। ପୃଷ୍ଠା ନମ୍ବର 435। ଏକ ତରୁଣ ଦେବତାଙ୍କ ପ୍ରଜ୍ଞା ଓ ସୌନ୍ଦର୍ଯ୍ୟ ସଦୃଶ ସତ୍ୟବାନଙ୍କୁ ଆରାଧନା କରି ସେ ଯେପରି ତାଙ୍କୁ ଭଲ ପାଉଛନ୍ତି, ସ୍ୱର୍ଗ ମଧ୍ୟ ସତ୍ୟବାନଙ୍କୁ ସେହିପରି ଭଲ ପାଇବା ସେ ଲକ୍ଷ୍ୟ କରିପାରୁଥିଲେ ଏବଂ ତାଙ୍କ ଔଜ୍ଜ୍ୱଲ୍ୟରେ ଉଲ୍ଲସିତ ହୋଇ ତଥା ତାଙ୍କ ଭାଗ୍ୟ ଉପରେ ଆସ୍ଥା ପୋଷଣ କରି ଯେଉଁ ଅଶୁଭ ଆସନ୍ନ ତାହା ସେ ଜାଣିପାରୁନଥିଲେ। ଆମେ କଦାପି ଯାହାର ଦର୍ଶନ ଲାଭ କରିପାରିବା ନାହିଁ, ତା'ଠାରୁ ଅନିବାର୍ଯ୍ୟ ନିୟତିର ବଶରେ ବିଦାୟ ନେବା ସଦୃଶ ଏବଂ ଲୋକେ ବିଚ୍ଛେଦଜନିତ ଯନ୍ତ୍ରଣାକୁ ଦୂରେଇ ରଖିବା ସଦୃଶ ସାବିତ୍ରୀଙ୍କ ସ୍ୱଜନମାନେ ବନପ୍ରାନ୍ତରେ କିଛିଦିନ କାଳକ୍ଷେପଣ କରି ସାବିତ୍ରୀଙ୍କ ଶୋକର ଦୃଢ଼ ସଂଯୁକ୍ତ ହସ୍ତରୁ ବିଚ୍ଛିନ୍ନ ହେବା ଲାଗି ନ ଚାହିଁ ଏକ ପ୍ରିୟ ମୁଖମଣ୍ଡଳର ଶେଷ ଦର୍ଶନ ଲାଗି ଅନିଚ୍ଛୁକ ହୋଇ ଆଗାମୀ ଦିନର ଦୁଃଖର ଗୁରୁଭାରରେ ଏବଂ ନିୟତିର ଔଦାସୀନ୍ୟତାରେ ବିସ୍ମୟ ପ୍ରକାଶ କରି ନିୟତି ଯେ ତାର ଅଳସ ହସ୍ତରେ ତାର ପରମ ସୁନ୍ଦର ସୃଷ୍ଟିକୁ ଭାଙ୍ଗି ନଷ୍ଟ କରିଦିଏ ଏବଂ ଆମେ ଯେପରି ଅନିବାର୍ଯ୍ୟ ନିୟତିର ବଶରେ ଚାଳିତ ହୋଇ ଆମର ଅତି ପ୍ରିୟ, ଯାହାକୁ ଆମେ ପୁନର୍ବାର କଦାପି ଦେଖିପାରିବା ନାହିଁ, ତା'ଠାରୁ ବିଦାୟ ନେଉ, ସେହିପରି ସେମାନେ ତାଙ୍କ ସ୍ୱେଚ୍ଛା ଆନ୍ତର ନିର୍ବାଚନ ଫଳରେ ହତାଶ ହୋଇ ସାବିତ୍ରୀଙ୍କୁ ତାଙ୍କ ଆପଣା ଆନନ୍ଦ ଓ ନିୟତି ହସ୍ତରେ ନ୍ୟସ୍ତ କରି ସେହି ଘୋର ଅରଣ୍ୟର ଦାୟିତ୍ୱରେ ଛାଡ଼ି ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ସାବିତ୍ରୀ ତାଙ୍କ ଅତୀତ ଜୀବନରେ ଯାହା କିଛି ଥିଲେ ସେସବୁକୁ ପଛରେ ପକାଇ ଦେଇ ଏବଂ ଭବିଷ୍ୟତରେ ଯାହା କିଛି ଯୁଗପତ୍ ତାଙ୍କର ଓ ସତ୍ୟବାନଙ୍କର ହେବ ସେସବୁକୁ ସ୍ୱାଗତ କରି ସେ ସେହି ଭୀଷଣ ଅରଣ୍ୟାନୀ ମଧ୍ୟରେ ସତ୍ୟବାନଙ୍କ ସହିତ ନିବାସ କଲେ। ମୃତ୍ୟୁର ଅତ୍ୟନ୍ତ ନିକଟବର୍ତ୍ତୀ ନିଜ ଆନନ୍ଦକୁ ସେ ଅମୂଲ୍ୟ ସମ୍ପଦ ସଦୃଶ ମଣିଲେ। ସେ ପୃଥକ୍ ଭାବେ ପ୍ରେମ ସହିତ ରହି କେବଳ ପ୍ରେମ ସକାଶେ ହିଁ ଜୀବନଯାପନ କଲେ। ସତେ ଅବା ଜୀବନଯାତ୍ରାର ଊର୍ଦ୍ଧ୍ୱରେ ଆତ୍ମା ସ୍ଥିତ ହେବା ସଦୃଶ ତାଙ୍କ ଅବିଚଳ ଅନ୍ତରାତ୍ମା କାଳର ତ୍ୱରାନ୍ୱିତ ଗତି ଦେଖି ଚାଲିଲେ। ତାହା ହୋଇଉଠିଲା ଆବେଗ ଓ ଅଜେୟ ଶକ୍ତିର ନିଥର ନିଗ୍ରହ ତଥା ଏକ ମଧୁର ସର୍ବକ୍ଷମ ସଂକଳ୍ପର ପରାକାଷ୍ଠା ଏବଂ ଅଦମ୍ୟ ଓ ନିର୍ବିକାର ଦେବତାମାନଙ୍କର ପ୍ରଶାନ୍ତି ତଥା।